କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଭାଲୁକୁମା ନିକଟରେ ଟ୍ରକ୍ ପଛପଟେ ଧକ୍କା ଦେଲା ପିକନିକ୍ ବସ୍। 20 ଆହତଙ୍କ ମଧ୍ୟରେ ଦୁଇ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ବ୍ରହ୍ମସ୍ମୀ ଟ୍ୟୁଟୋରିଆଲରୁ ସମ୍ବଲପୁର ପିକନିକ୍ ପାଇଁ ଯାଇଥିଲେ ଛାତ୍ର ଓ ଛାତ୍ରୀ ଶିକ୍ଷକ। ଫେରିବା ସମୟରେ ଭାଲୁଗୁମା ଛକଠାରେ ଏକ ଟ୍ରକ୍ ପଛପଟେ ଧକ୍କା ହେଲା ବସ୍। ଦୁର୍ଘଟଣାରେ ପ୍ରାୟ 20 ଜଣ ଆହତ ହୋଇଥିବା ବେଳେ ଡ୍ରାଇଭର ଓ ଜଣେ ଶିକ୍ଷକ ଗୁରୁତର ରହିଛନ୍ତି। ସମସ୍ତ ଆହତଙ୍କୁ ଦୁଇଟି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ହଠାତ୍ ସମ୍ପୃକ୍ତ ଟ୍ରକ୍ଟି ବସ୍କୁ ଓଭରଟେକ୍ କରିବା ପରେ ବ୍ରେକ୍ ମାରିଦେବାରୁ ବସ୍ ଡ୍ରାଇଭର ନିୟନ୍ତ୍ରଣ ହରାଇ ଟ୍ରକ୍ ପଛପଟେ ଧକ୍କା କରିଥିବା କୁହାଯାଉଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ସୋରରୁ ଯାଇଥିଲୁ ସମ୍ବଲପୁର।
କୋଉ ଇଏରେ ଯାଇଥିଲେ?
ଆଜ୍ଞା?
କୋଉ ଯାଇଥିଲେ?
ଟ୍ୟୁଟୋରିଆଲ, ବ୍ରହ୍ମସ୍ମୀ ଟ୍ୟୁଟୋରିଆଲ ସୋର।
କେତେ ଯାଇଥିଲେ?
ଏ 40-45 ଜଣ ପିଲା ଯାଇଥିଲେ। ଆଉ ଦିଟା ଗାଡ଼ି, ଗୋଟେ ଝିଅ ଛୁଆଙ୍କ ଗାଡ଼ି ଅଲଗା, ବସ୍ ସେ ପଳେଇଗଲାଣି। ତାପରେ ପୁଅ ଛୁଆଙ୍କ ଗାଡ଼ିଟା ପଛରେ ଆସୁଥିଲା। ସେ ଟ୍ରକଟା ଗୋଟେ ଓଭରଟେକ୍ କରୁଥିଲା, ଓଭରଟେକ୍ କରି ଜଷ୍ଟ ଟିକେ କାଟି ଦେଇଛି। ଆମ ବସ୍ଟା ଚାଲିଛି, ସେ ଆଗଟା ଖାଲି ଟିକେ ବାଡ଼େଇ ଦେଲା। ଆଉ ଟ୍ରକଟା ଓଭରଟେକ୍ କରିଛି।
କେତେ କଣ କାର କ୍ଷତି ହେଇଛି?
ଖାଲି ଡ୍ରାଇଭରର ଗୋଡ଼ କଣ ଟିକେ ଫ୍ରାକ୍ଚର ହେଇଛି, ଆଉ ଜଣଙ୍କର ଟିକେ କଣ ଗୋଡ଼ ସେଇ ମାଡ଼ ହେଇଛି।
ଆଉ
ଆଉ ଛୋଟ ଛୁଆ ଆମ ପିଲାଙ୍କର କିଛି ହେଇନି। ସେ ଟିକେ କଣ ଛିଟିକି ପଡ଼ିକି ସେ ଟିକେ ଛିଟି ଛାଡ଼ି ହେଇଛି ତାଙ୍କର ସବୁ।
15?
ହଁ, ସେଇ ସମସ୍ତଙ୍କର ସେଇ ଟିକେ 15-17 ଜଣ ଖଣ୍ଡେ ହେଇଛନ୍ତି ପିଲା। ଟିକେ ଛିଡ଼ି ଛାଡ଼ି ହେଇଛି ଆମ ପିଲାଙ୍କର ସବୁ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।